ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦାବି ତେଜୁଛେ। ଏବାକେଲ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ଡାକରା ନେଇକରି ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦାବିରେ ଏବାକେଲ 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛେ। ରାଜ୍ୟ ସରକାର ନୂଆ ଭାବେ 34ଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିବାର ବେଲେ ଇଥି ବଙ୍ଗୋମୁଣ୍ଡା ବାଦ ପଡ଼ିଛି। ଦୀର୍ଘ ବରଷନୁ ଏନ୍ଏସି ଦାବି ହେଇ ଆସୁଥିବାର ବେଲେ ଭିନ୍ନ ଭିନ୍ନ ସମିଆତି ଆନ୍ଦୋଳନ, ଧାରଣା, ବଙ୍ଗୋମୁଣ୍ଡା ବନ୍ଦ ଆଦି କରାଯାଇଥିଲା। ବିଧାନସଭାତି ବିଭାଗୀୟ ମନ୍ତ୍ରୀ ନୂଆ ଏନ୍ଏସି ଘୋଷଣା ହେଲେ ବଙ୍ଗୋମୁଣ୍ଡା ବି ଏନ୍ଏସି ହେବା ବୋଲି ଉତ୍ତର ରଖିଥିଲେ। ହେଲେ ନୂଆ ଏନ୍ଏସି ଘୋଷଣା ତାଲିକାନୁ ବଙ୍ଗୋମୁଣ୍ଡା ବାଦ ପଡ଼ିଥିବା ଲାଗି ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜୁଡ଼ା ଅମଳର ବଙ୍ଗୋମୁଣ୍ଡାର ଏନ୍ଏସିର ସବୁ ମାନଦଣ୍ଡ ଥିବା ସତ୍ତ୍ୱେ ବି ସରକାର ଅଣଦେଖା ଓ ପ୍ରତାରଣା କରୁଥିବାରୁ ଲୋକମାନଙ୍କର ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ସରପଞ୍ଚ ଅଜିତ ଯୋଶୀଙ୍କର ଆବାହକତ୍ୱ ଥି ପଞ୍ଚାୟତ କାର୍ଯ୍ୟାଳୟ ପରିସରନୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛେ। ଇଥି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଯୁବଗୋଷ୍ଠୀ ସାମିଲ ହେଇକରି ଆନ୍ଦୋଳନକେ ତୀବ୍ରତର କରବାର ସାଙ୍ଗେ ଦାବି ପୂରଣ ନି ହେବାର ଯାକ ଆନ୍ଦୋଳନ କରାଯିବା ବୋଲିକରି ଆଲୋଚନା କରିଥିଲେ। ସରକାର ଅଞ୍ଚଳବାସୀଙ୍କ ଦାବିକେ ପ୍ରତ୍ୟାଖ୍ୟାନ କରିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବାକେଲ ବଙ୍ଗୋମୁଣ୍ଡାକେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଅଖଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିବାର ବେଲେ ଜରୁରୀକାଳୀନ ସେବାକେ ବନ୍ଦରୁ ବାଦ ଦିଆଯାଇଛି। ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦିଆନି ଗଲେ ଆନ୍ଦୋଳନ ତୀବ୍ରତର ହେବା ସାଙ୍ଗେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ବୋଲି ଚେତାବନୀ ବି ଦିଆଯାଇଛି।
ଜିନିଷ ଅଛେ, ବହୁତ ବର୍ଷ ବର୍ଷ ଧରିକରି ଆମେ ବଙ୍ଗୋମୁଣ୍ଡା ଏନ୍ଏସି କାଜେ ଆମେ ଦାବି କରି ଆସୁଛୁଁ। ଆରୁ ବଙ୍ଗୋମୁଣ୍ଡା ଗ୍ରାମବାସୀ, ନାଗରିକ ମଞ୍ଚ, ପ୍ରତ୍ୟେକ ଅନୁଷ୍ଠାନ ମିଳିତରେ ଆମେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁଁ ବଙ୍ଗୋମୁଣ୍ଡାକେ ଏନ୍ଏସି କରାଯାଉ। ଆର୍ ବଙ୍ଗୋମୁଣ୍ଡା ଏନ୍ଏସିର ଯୋଗ୍ୟ ଅଛେ, ଯେହେତୁ କି ବଙ୍ଗୋମୁଣ୍ଡା ଜମିଦାର ହଉଛନ୍ 156 ମୌଜାର ମାଲିକ ଅଛନ୍। ଯେନ୍ ବଙ୍ଗୋମୁଣ୍ଡା ଆଜି ସହରରେ ପରିଣତ ହେଇଗଲା ନା, ଆଜି ଜନସଂଖ୍ୟା ବଢ଼ିଗଲା ନା, ବହୁତ ବଙ୍ଗୋମୁଣ୍ଡା ଗୋଟେ ବେପାରର ପେଣ୍ଠସ୍ଥଳୀ ହେଇଗଲା ନା। କିନ୍ତୁ ସରକାରକୁ ଏତେ ଦାବି କଲା ସତ୍ତ୍ୱେ ସରକାର ଏବେ ବର୍ତ୍ତମାନ କିଛି ଦିନ ତଲେ, 2 ଦିନ ତଲେ 34ଟା ଏନ୍ଏସି ଘୋଷଣା କଲେ, କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟଜନକ ବଙ୍ଗୋମୁଣ୍ଡା ବାଗି ଏଡ଼େ ବଡ଼ ଗାଁ ଗୁଟେକେ, ଏଡ଼େ ଦାବିଦାର ଗାଁକେ ଏନ୍ଏସି ନେଇ କରବାରୁ ଆଜି ଆମେ ବାଧ୍ୟତା ହେଇକରି ଆମେ ଆଗାମୀ କାଲି ମଙ୍ଗଳବାର ଦିନ ଆମେ ବଙ୍ଗୋମୁଣ୍ଡା ବନ୍ଦ ଡାକରା କରମୁ। ଆର୍ ସରକାରକୁ ଆମେ ଏନୁ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ କି ନିଶ୍ଚିତ ରୂପେ ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରିବେ। ଯଦିଓ ଏନ୍ଏସି ଘୋଷଣା ନେଇ କରାଗଲା, ଆଗାମୀ ଦିନରେ ସୁନିଶ୍ଚିତ ରୂପେ ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଯେ ବାଧ୍ୟ ହେଇଯିବୁ। ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯଥାଶୀଘ୍ର ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ।
ଆମେ ଆଗରୁ ଦେଖିଥିନୁ, ପେପର ପତ୍ରିକା ମାଧ୍ୟମରେ ବି ପାଇଥିନୁ, ଗୋଟେ ପେପରରେ ବି ବାହାରିଥିଲା, ଆରୁ ବିଧାନସଭାର କୋଶ୍ଚିନ୍ରେ ବି ଆନ୍ସର୍ ଦେଇଥିଲେ, ବିଧାୟକର କୋଶ୍ଚିନ୍ରେ ଆନ୍ସର୍ ଦେଇଥିଲେ ଯେ ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦିଆଯିବ ବୋଲିକରି, ସବୁ ଫୁଲଫିଲ୍ ଅଛେ ବୋଲିକରି। ଆର୍ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ଉତ୍ତରରେ ରଖିଥିଲେ ଯେ ବଙ୍ଗୋମୁଣ୍ଡାକେ ଏନ୍ଏସି ଲିଷ୍ଟରେ ଅଛେ ଆର୍ ଯେନ୍ ଦିନ ଡିକ୍ଲେୟାର ହେବା ହେବା ବୋଲିକରି। ଆର୍ ସେଟା ପେପର ପତ୍ରିକା ବାହାରିଥିଲା। ବହୁତ ଦୁଃଖର କଥା, ବହୁ ଅନୁତାପର କଥା ଯେ ଯେନ୍ ଦିନ 34ଟା ଏନ୍ଏସି ଲିଷ୍ଟ ବାହାରିଲା ସେଦିନ ବଙ୍ଗୋମୁଣ୍ଡାର ନାଁ ନେଇ ରହି। ତ ଏଇଟାକେ ନେଇକରି ବଙ୍ଗୋମୁଣ୍ଡା ଗ୍ରାମବାସୀ, ଯୁବ ସଂଗଠନ, ସବୁ ସଂଗଠନ, ବ୍ୟାପାରୀ ସଂଗଠନ, ସବୁ ନାଗରିକ ମଞ୍ଚ ସବେ ଆଜି କାଲି ଏକତ୍ରିତ ହେଇକରି ଗୋଟେ ମିଟିଂ କରାଗଲା ଆର୍ ଗୋଟେ ନିଷ୍ପତ୍ତି ନିଆଗଲା କି ଆଗାମୀ କାଲି ବଙ୍ଗୋମୁଣ୍ଡା ବନ୍ଦ କରାଯିବା। ଆର୍ 24 ଘଣ୍ଟା ମଧ୍ୟରେ, ବଙ୍ଗୋମୁଣ୍ଡା ବନ୍ଦର 24 ଘଣ୍ଟା ଭିତରେ ଯଦି ଏନ୍ଏସି ମାନ୍ୟତା ନେଇ ଦିଆଯିବା ତ କଠୋର କାର୍ଯ୍ୟାନୁଷ୍ଠାନ ବଙ୍ଗୋମୁଣ୍ଡାବାସୀ ତରଫରୁ ନିଆଯିବା। ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲାଯିବା, ଦରକାର ପଡ଼ିଲେ ଅମରଣ ଅନଶନ କରାଯିବା, ଦରକାର ପଡ଼ିଲେ ତହସିଲ ଅଫିସ ଆରୁ ବ୍ଲକ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରି ଦିଆଯିବା। ଯେନ୍ ପଦକ୍ଷେପ ଦରକାର ପଡ଼ବା ବଙ୍ଗୋମୁଣ୍ଡା ଏନ୍ଏସି ଲାଗି, ଏଇଟା କରବାର ନିଷ୍ପତ୍ତି ନିଆଯାଇଛି ପୁରା ବଙ୍ଗୋମୁଣ୍ଡା ଗ୍ରାମବାସୀ ଲାଗି, ଆର୍ ଆମେ କର୍ମୁ।